ବ୍ୟାଙ୍କ ମିତ୍ର ବିଭିନ୍ନ ଧର SBI ହେଉଛି, ଏଇଟାକୁ ପରିଚାଳନା କରୁଛି। SBIର ପକ୍ଷରୁ ବ୍ୟାଙ୍କ ମିତ୍ର ରହିଛନ୍ତି, ସେମାନେ ଯାଉଛନ୍ତି, ମେସିନ୍ ନେଇକରି ଭାଉଚର ଇଏ କାଢ଼ୁଛନ୍ତି ଏବଂ ପହଞ୍ଚଉଛନ୍ତି। ସେଇଟା ବି ଆଧାର। ହଁ, ଅନେକ କେସ୍ରେ ଧର ଯେଉଁଟେ ଆକାଉଣ୍ଟ ଅପଡ଼େଟେଡ଼ ହେଇନାହିଁ, KYC ବା ଆଧାର ଲିଙ୍କେଜ୍ ହେଇନାହିଁ, ସେଠି ରାଜ୍ୟ ସରକାର କହିଛନ୍ତି ଯେ ପ୍ରତି ବ୍ଲକରେ ଆଧାର ଅଥରାଇଜ୍ ସିଗ୍ନେଟରୀ ଅଛନ୍ତି ଗୋଟିଏ ପ୍ରତି ବ୍ଲକରେ ଗୋଟେ ଗ୍ରୁପ୍ ଅଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଛନ୍ତି?
ହଁ, ଆମେ କରିଛୁ ସେଇଠିକି ଆଧାର ପାଇଁ ଆମ IT department ସହିତ କରିଛୁ। ସେମାନଙ୍କ ଭିତରୁ ଯିଏ ଜଣେ ଦୁଇ ଜଣଙ୍କୁ ଅଥରାଇଜ୍ କରାହେଇଛି, ତାଙ୍କ ଆଇଡ଼ିରେ ଆଧାର ଲିଙ୍କେଜ୍ କରାଯାଉଛି। ଆଧାର ଲିଙ୍କେଜ୍ ହେଲେ KYC ଦିଗରେ ମଧ୍ୟ ସହଯୋଗ ସାହାଯ୍ୟ ହେଉଛି। ସେଇଟା ଅଥରାଇଜ୍ ସିଗ୍ନେଟରୀ କରିପାରିବ, ତା ଆଇଡ଼ିରେ କରିପାରିବ। ଧର ଜଣଙ୍କର ହାତ ଥରୁଛି, ଆଙ୍ଗୁଠି ଇଏ ହେଉଛି ବା ଆଇରିସ୍ ଇଏ ଆସୁନାହିଁ, ଆଧାର ଇଏ ଏକୁ ଏଇ ଯେଉଁ ଅଥରାଇଜ୍ ସିଗ୍ନେଟରୀ ସିଏ on behalf of the ହିତାଧିକାରୀ ସେ ସେଇଟା ରେଜିଷ୍ଟର କରିଦେଇପାରିବ। ଯେଉଁ ଗଲା ବଜେଟ୍ ସେସନ୍ରେ ଏଇ ଯେଉଁ ଏଭଳି ବ୍ୟବସ୍ଥା ଅଛି ବୋଲି ରାଜ୍ୟ ସରକାରଙ୍କ ଏଇ ସର୍କୁଲାର ଯାଇଛି ବୋଲି ମୁଁ ପ୍ରତ୍ୟେକ ଏମ୍ଏଲ୍ଏଙ୍କୁ, ମାନ୍ୟବର ବିଧାୟକଙ୍କୁ ମୁଁ ଏଇ ବ୍ୟବସ୍ଥା ଅଛି ବୋଲି, ଆଧାର ଲିଙ୍କେଜ୍ କରିବା ପାଇଁ ଏଇ ବ୍ୟବସ୍ଥା ରହିଛି ବା ଏହା ରହିଛି, ମୁଁ ପ୍ରତ୍ୟେକ ମାନ୍ୟବର ବିଧାୟକଙ୍କୁ ଚିଠି ଲେଖିକିରି ସେ ସମ୍ପର୍କରେ ଜଣେଇଛି, ବ୍ୟବସ୍ଥା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜଣେଇଛି। ଓଡ଼ିଆରେ ଜଣ ଲେଖିକି ଦେଇଛି, ଇଂରେଜୀରେ ମଧ୍ୟ ତାକୁ ଦେଇଛି, ସବୁ ଏମ୍ଏଲ୍ଏଙ୍କୁ ଦେଇଛି।
ମାନେ ଯୋଉ ବୟସ୍କ ଲୋକଙ୍କର ଆଙ୍ଗୁଠି ଟିପ କିମ୍ବା ଫିଙ୍ଗର ପ୍ରିଣ୍ଟସ୍ ମ୍ୟାଚ୍ କରୁନଥିବ, ଆଇଲିଡ୍ ମ୍ୟାଚ୍ କରୁନଥିବ, ଯୋଉଟା ହିଁ ସମସ୍ୟା ହେଉଛି, ପଇସା ଉଠାଉଛନ୍ତି,
ସେଠି ଯେଉଁ ଆଧାର ଅଥରାଇଜ୍ ସିଗ୍ନେଟରୀ ତାଙ୍କ ତରଫରୁ ସେଥିରେ ରେଜିଷ୍ଟର୍ଡ କରିପାରିବେ ପ୍ରତି ବ୍ଲକରେ ଆଧାର।
ସାର୍, ଆଉ ଗୋଟେ କଥା ଯେତେବେଳେ ଉଠୁଛି କି ଏମାନଙ୍କୁ ତ ଦିଆ ତ ଯାଉଛି ଏଟା, କିନ୍ତୁ ATM କଥା ଉଠିଲାଣି, ତାଙ୍କ ଯେହେତୁ ବ୍ୟାଙ୍କ ସହିତ ରିଲେଟେଡ୍ ରହିଛି ସବୁ, ତା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ବ୍ୟାଙ୍କ ପକ୍ଷରୁ ମଧ୍ୟ CSP ଅଛି, କଷ୍ଟମର ସର୍ଭିସ୍ ପଏଣ୍ଟ, ଯେଉଁଟା ଧର ବ୍ୟାଙ୍କ ବ୍ରାଞ୍ଚ ଟିକେ ଦୂରରେ ରହିଛି, ତେଣୁ ମିଡ଼ୱେ ଦେଖିକିରି ବ୍ୟାଙ୍କ ମଧ୍ୟ କଷ୍ଟମର ସର୍ଭିସ୍ ପଏଣ୍ଟ କରୁଛି। ଜଣେ ପୁରା ନ ଯାଇ କଷ୍ଟମର ସର୍ଭିସ୍ ପଏଣ୍ଟ କରିପାରିବ, ଆଣିପାରିବ। ବେଶ କିଛି ଜାଗାରେ ଅଛି, ଧରନ୍ତୁ ଦୁର୍ଗମ ଅଞ୍ଚଳ ମାଲକାନଗିରି ବା କନ୍ଧମାଳ ଜିଲ୍ଲା, ବିଭିନ୍ନ ଜାଗାରେ ଆମେ କ୍ୟାସ୍ ଭ୍ୟାନ୍, ବ୍ୟାଙ୍କ କ'ଣ କରୁଛି, କ୍ୟାସ୍ ଭ୍ୟାନ୍ 90ରୁ ଅଧିକ କ୍ୟାସ୍ ଭ୍ୟାନ୍ରେ ପଇସା ନେଇକରି ପହଞ୍ଚଉଛି। ହେଲା, ଏବେ ଏକଥା ମଧ୍ୟ ବିଭିନ୍ନ ବ୍ୟାଙ୍କକୁ ଲେଖା ହେଇଛି, ମୋ ବିଭାଗୀୟ ସଚିବ ଲେଖିଛନ୍ତି ଯେ ଫ୍ରି ଡେବିଟ୍ କାର୍ଡ଼ ହିତାଧିକାରୀମାନଙ୍କୁ ଦେବା ପାଇଁ।